ଭାରତରେ ଆପଲ୍ ୱାଚ୍ର ନୂଆ ଫିଚର ଲଞ୍ଚ କରାଯାଇଛି। ଏହା ଛୋଟ ପିଲାଙ୍କ ପାଇଁ ବିଶେଷ ସହାୟକ ହୋଇପାରିବ। ଆପଲ୍ ୱାଚ୍ ସହାୟତାରେ ଅଭିଭାବକମାନେ ସେମାନଙ୍କର ପିଲାଙ୍କ ଉପରେ ସହଜରେ ଧ୍ୟାନ ରଖିପାରିବେ, ପିଲାଙ୍କ ଲୋକେସନ ଟ୍ରାକ୍ କରିପାରିବେ ଓ ହେଲ୍ଥ ଡିଟେଲ୍ସ ମଧ୍ୟ ନେଇପାରିବେ। ଏଥିସହିତ ଏଥିରେ କିଛି ସେବାକୁ ରେଷ୍ଟ୍ରିକ୍ଟେଡ୍ ମଧ୍ୟ କରାଯାଇପାରିବ। ସାଧାରଣ ଭାବେ ଛୋଟ ପିଲାମାନେ କେଉଁଠି ଓ କିପରି ଅଛନ୍ତି ସେ ନେଇ ପିତାମାତାମାନେ ବ୍ୟସ୍ତ ହୋଇଯାଇଥାନ୍ତି। ତେଣୁ ଏହି ଫିଚର ଏବେ ଅଭିଭାବକଙ୍କ ପାଇଁ ବିଶେଷ ଭାବେ ସହାୟକ ହୋଇପାରିବ। ଅଭିଭାବକମାନେ ଏହି ଫିଚରର ସହାୟତାରେ ସେମାନଙ୍କର ସନ୍ତାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିବେ। ଆପଲ୍ ୱାଚ୍ର ଏହି ନୂଆ ଫିଚର ପ୍ୟାରେଣ୍ଟସ୍ଙ୍କ ପାଇଁ ବିଶେଷ ଭାବେ ଉପଯୋଗୀ ସାବ୍ୟସ୍ତ ହେବ। ଆପଲ୍ ୱାଚ୍ ଏହି ଫିଚର ପାଇଁ ଏକ୍ସକ୍ଲୁସିଭଲି ଜିଓ ସହିତ ପାର୍ଟନରସିପ୍ କରିଛି। ଏଥିପାଇଁ ଆପଣଙ୍କୁ ଏକ ନୂଆ ଜିଓ କନେକ୍ସନ ନେବାକୁ ପଡ଼ିବ, ଯାହାକୁ ଆପଲ୍ ୱାଚ୍ ପାଇଁ କାମ କରିବ। ଆପଲ୍ ୱାଚ୍ ପାଇଁ ସେଲ୍ୟୁଲାର ଭର୍ସନ ନେବାକୁ ପଡ଼ିବ, ଯାହାକି ଆପଲ୍ ୱାଚ୍ ପାଇଁ ହୋଇଥିବ। ପିଲାଙ୍କ ପାଇଁ ଆପଲ୍ ୱାଚ୍ ସେଟଅପ୍ କରିବା ପାଇଁ ଅଭିଭାବକଙ୍କ ପାଖରେ ଅତିକମରେ ଏକ ଆଇଫୋନ୍ ରହିଥିବା ଆବଶ୍ୟକ। ଉକ୍ତ ଡିଭାଇସ୍ iOS 14 ବା ତାଠାରୁ ଉପର ଭର୍ସନରେ କାମ କରୁଥିବା ଆବଶ୍ୟକ। ପିଲାଙ୍କ ପାଖରେ ଏକ ଅଲଗା ମୋବାଇଲ ନମ୍ବର ରହିବ, ଯାହାକି ଇ ସିମ୍ର ସେଟଅପ୍ ପରେ ମିଳିବ। ପ୍ୟାରେଣ୍ଟସ୍ ଆପଣଙ୍କ ୱାଚ୍ରେ କିଛି ବଛା ବଛା ସଂଯୋଗକୁ ଷ୍ଟୋର କରିପାରିବେ। Bureau report, Metro TV Odisha.